ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ସେତ ଭାବକୁ ନିକଟ, ଅଭାବକୁ ଦୂର। ଉକ୍ତିଟିକୁ ଅକ୍ଷରରେ ଅକ୍ଷରରେ ସତ ପ୍ରମାଣିତ କରିଛନ୍ତି ମହାପ୍ରଭୁ। କି ସୁନ୍ଦର ଅଲୌକିକ ଦୃଶ୍ୟ ସିଏ। ମଣିମା ମୋର ହଲି ହଲି ଝୁଲି ଝୁଲି ଗୁମୁଟରୁ ବାହାରୁଥିବେ। କି ରାଜା ଠାଣି, କି ଥାଟ, କି ରୂପ, କି ରଙ୍ଗ! ସୂର୍ଯ୍ୟ ଚାନ୍ଦ ଭଳିଆ ଦୁଇଟି ଢେମା ଢେମା ଆଖି, ବରଗଛ ଭଳିଆ ବାହା ମେଲେଇଛି। ଏତେ ବଡ଼ ବଡ଼ ବାହା, ସେ ବାହାରେ ସମ୍ପୂର୍ଣ୍ଣ ସଂସାରକୁ ଶରଣ ଦବ। ନାଲି ଓଠରେ ଖିଲି ଖିଲି ହସ, ଆଉ ସେ ହସରେ ସାରା ସଂସାରକୁ କିଣିଦବ। ମୂରୁଖ ଲୋକ ଆଜ୍ଞା, ମୁଁ କ'ଣ ଡାକିବି, କ'ଣ କହିବି କି କିଛି ଜାଣିପାରୁନଥାଏ। କେତେ ଦୂରରୁ ଆଜ୍ଞା ଦୌଡ଼ି ଆସିଥିଲି ଟିକେ କାଳିଆ ଧନ ମୋ ନାତିକୁ ଦେଖିବି ବୋଲି। କିନ୍ତୁ ଏ କ'ଣ, ମୋ ଆଖି ଆଗରେ ବରଗଛ ଗଣ୍ଡି ଭଳିଆ ନାଚି ନାଚି କୁଦି କୁଦି ଦୁମଭୂଷ ହେଇକି 22 ପାହାଚରୁ ଓହ୍ଲାଉଛି, ଅଥଚ ମୁଁ ତାକୁ କିଛି କହିପାରୁନି। ଖାଲି ଜୁଳୁଜୁଳୁ ହୋଇ ତାକୁ ଦେଖି ଚାଲିଛି। ପାଟିରେ ମୋର ଭାଷା ନାହିଁ କି ଆଖିରେ ମୋର ଲୁହ ନାହିଁ। ପଞ୍ଚ ଇନ୍ଦ୍ରିୟ କାମ କରିବା ବନ୍ଦ ହୋଇଯାଇଛି। ମୁଁ ବଞ୍ଚିଛି କି ମରିଛି ନିଜେ ବି ଜାଣିନି। ଏତିକି ବେଳେ କାହାର ଗୋଟେ ଧକ୍କା ମୋତେ ପ୍ରକୃତିସ୍ଥ କରି ଦେଇଛି। ଆଜ୍ଞା, କହୁ କହୁ ଭୋ ଭୋ ହୋଇ କାନ୍ଦି ଉଠିଛି 60-70 ବର୍ଷର ବୃଦ୍ଧ ଜଣକ। ମୁଁ ଉତ୍କଣ୍ଠିତ ହୋଇ ପଚାରିଲି, ତାପରେ ତାପରେ କ'ଣ ହେଲା? ମଉସା, କ'ଣ ହେବ ବାପା, ଆଖି ଆଗରେ 15-16 ବର୍ଷର ପିଲାଟିଏ କହୁଛି, ଅଜା କ'ଣ ମରିବ କି? ଏତେ ଗହଳିରେ ଆସିକି ଠିଆ ହେଇବ? ଟିକେ ଦୂରେଇକି ଠିଆ ହୋଇକି ତମ ନାତିକୁ ଦେଖିଲେ କ'ଣ ହବନି? ଏତିକି କହିକି ଟାଣରେ ମୋ ହାତକୁ ଭିଡ଼ି ଆଣିକି ଛାଡ଼ି ଦେଇଗଲା ବଡ଼ଦାଣ୍ଡର ଏକ ପାଖରେ। କ'ଣ କହିବି ବାବୁ, କି ବାସ ଚହଟୁଥିଲା ସେ ପିଲା। ଠଉଚୁଆ ଚନ୍ଦନ ଅଗୁରୁ କର୍ପୂରରେ ଯେମିତି ଗାଧୋଇଛି। ବାପ ସିଏ କହି ବୁଢ଼ା ତାର ଶିରାଳ ହାତଟିକୁ ବାରମ୍ବାର ଆଣି ତା ଦେହ ଆଉ ମୁହଁରେ ବୋଳି ପକାଉଥାଏ। ବୁଢ଼ାଟିକୁ ନେଇ ଆଶ୍ଚର୍ଯ୍ୟଚକିତ ଭାବରେ ଗୋଟେ ଜାଗାରେ ବସାଇବା ପରେ ମୁଁ ତା ସହିତ କଥାବାର୍ତ୍ତା ଆରମ୍ଭ କଲି। ସୁଦୂର ଶାବର ଶ୍ରୀକ୍ଷେତ୍ରରୁ ମଇଳା ଧୋତି ଦୁଇଖଣ୍ଡ ଆଉ ଗୋଟିଏ ବାଡ଼ି ଧରି ଦୀର୍ଘ 1000 କିଲୋମିଟରରେ ମୁଁ ଦୌଡ଼ି ଆସିଛି ତା କାଳିଆ ନାତିକୁ ଦେଖିବ ବୋଲି। ମଉସା, କାଳିଆ ପୁଣି ତୁମ ନାତି କେମିତି ହେଲା? ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲି। ବୁଢ଼ା ଆଖିରେ ଗୋଟିଏ ଅଦ୍ଭୁତ ଚମକ, ପାକୁଆ ପାଟିରେ ଦୁଃଖ ଆଉ ଖୁସିର ମିଶ୍ରଣର ଭାବ ଦେଇ କହିଲା ଆଡ଼କୁ, 10 ବର୍ଷ ହବ ଗୁରୁବାରୀ ବୁଢ଼ାର ପତ୍ନୀ ମୋତେ ଛାଡ଼ିକି ଆରପାରିକି ଚାଲିଗଲାଣି। ବାଞ୍ଝ ବୋଲି ମୋତେ ଗଞ୍ଜଣା ଶୁଣିବାକୁ ପଡୁଛି। ବହୁତ ସାରା ଗଞ୍ଜଣା ଶୁଣିଥିଲୁ ଆମେ ଦୁଇ ଜଣ। ଗୁରୁବାରୀ ଆଉ ସହିପାରିଲାନି, ଆଉ ଗୋଟେ ମିଣି ବି ଆଣିବାକୁ କହିଲା। ହେଲେ ମୁଁ ରାଜି ହେଲିନି। ସାତ ଜନ୍ମକୁ ହାତ ଧରିଛି, ଆଉ ଏ କଥା ପାଇଁ ଏମିତିକି ତାକୁ ବାରଦୁଆରେ ବୁଲିବାକୁ ଛାଡ଼ି ଦେଇଥାନ୍ତି। ଦୈବ ଯୋଗକୁ କାଳିଆ ନାତି ତା ଡାକ ଶୁଣିଲା। ସକାଳୁ ସକାଳୁ ଜାଳ ଗୋଟାଇବାକୁ ଗଲାବେଳେ ଗୁରୁବାରୀ କିଆ ଗଛ ମୂଳରୁ କୁଁ କୁଁ ଶବ୍ଦ ଶୁଣି ଆଡ଼େଇ ଯାଇ ଦେଖିଲା ବେଳକୁ କଅଁଳିଆ ପିଲାଟେ ସାଙ୍ଗେ ସାଙ୍ଗେ କିଏ ଜନ୍ମ କରି ଫୋପାଡ଼ି ଦେଇଛି ବୋଧେ, ନହେଲେ ଗଧିଆ କି ବିଲୁଆ ଟାଣି ଆଣିଛି ବୋଧେ। ପିଲାଟିକୁ ଛାତିରେ ଜାକି ଫୋପାଡ଼ି ଗୁରୁବାରୀ ଏକମୁହାଁ ହୋଇ ଦୌଡ଼ିଛି ଘରକୁ। ଧଇଁ ସଇଁ ହୋଇ ଗୋଟେ ନିଶ୍ୱାସରେ ଘରେ ପହଞ୍ଚି ମୋତେ ପିଲାଟି ଦେଖେଇ କହିଲା, ଦେଖ ଜଗା ମୋତେ କିସ ଦେଇଛି। ମୁଁ ତୋତେ କହୁନଥିଲି ବାଞ୍ଝ ଅପବାଦରୁ ମୁଁ ମୋତେ ନିଶ୍ଚୟ ମୁକ୍ତି ଦେବ, ସେ ଅପବାଦ ନେଇ ମୋତେ ମରିବାକୁ ଦବନି। ଦାତାପଣରେ ତାଠୁ ଆଉ କିଏ ବଳିଛି? ଏମିତି କେତେ କ'ଣ ବଳ ବକବକ ହୋଇ କହି ଚାଲିଛି। ମୁଁ ତାକୁ କହିଲି, ଆଲୋ ତୁ କିସ କହୁଛୁ? କାହା ଛୁଆ ନେଇ ଆସିଛୁ? ତା ମା ବାପା କିଏ? ଯଦି ଖୋଜିବେ ପୁଣି କେତେ ନାଟ ହେବ। ଯା ଦେଇ ଆସିବୁ ଯାହାଠୁ ଆଣିଛୁ। ଆମ ପାଇଁ ଆମ ଜଗା ଅଛି। ସେହିପରି ଆମ ପୁଅ, ଆମ ବଂଶ ଅଂଶ ସବୁ ସିଏ ହେଲେ। ବାବୁ, ମୋ ଗୁରୁବାରୀ ଯେମିତି ଏକବାରେ ଅନ୍ଧ ଆଉ ମୂକ, ସେ ଛୁଆକୁ ପାଇ କିଛି ଶୁଣିବାକୁ ରାଜି ନୁହେଁ। ବାବୁ, କିସ କହିବି କ'ଣ, ଛୁଆଟାକୁ ଛାତିରେ ଡାକି ଜାକି ଧରି ସେମିତି ବାଡ଼ି ଆଡ଼କୁ ଦୌଡ଼ି ପଳାଇଲା। ସକାଳୁ ସଞ୍ଜ ଆଉ ସଞ୍ଜରୁ ରାତି ଯେତେ ନେହୁରା ହେଲି ସେ କିଛି ଶୁଣିଲାନି। ବାଧ୍ୟ ହୋଇ ତା ଜିଦ୍ ଆଗରେ ହାର ମାନିଲି। କ'ଣ ଆଉ କରିଥାନ୍ତି? ମୁଁ ବି ଚୁପ୍ ରହିଲି। ଶନିବାର ଝିଅ ଘରକୁ ଆସିଲା ବୋଲି ଗୁରୁବାରୀ ତା ନାଁ ଦେଲା ସନେଇ। ବାବୁ, ତୋତେ ମିଛ ସତେ ମତେ ସତ। ପିଲାଟି ଦିନରୁ କାଳିଆ ପାଇଁ ତା ମନରେ ଅନେକ ସ୍ନେହ। ତାକୁ କିଏ ଶିଖେଇଲା ଭଳିଆ ଖାଇଲା ବେଳେ କାଳିଆ ପୁଅ, ଶୋଇଲା ବେଳେ କାଳିଆ ପୁଅ, ସବୁବେଳେ ସନେଇ ତା ମାଆକୁ କହିବ ଯେମିତି ମୁଁ ତାର ଆଉ ବୁଆର ଝିଅ।
ସେମିତି କାଳିଆ ମୋ ପୁଅ ମାର ଖାଲି ହସିଦିଏ ଫିକ୍ କରି। ଚାହୁଁ ଚାହୁଁ 9 ବରଷ ବିତିଗଲା। ଦିନ ରାତି କେମିତି କଟିଲା ଆମେ ଜାଣିପାରିଲୁନି। କି ରୋଗ ହୋଇଥିଲା ଆମ ସନେଇକୁ କେଜାଣି, ଗୋଟେ ରାତିରେ ସେ ଆଉ ନିଶ୍ୱାସ ନେଇପାରିଲାନି। କ'ଣ ହେଲା ତାର ଆମେ ଜାଣିପାରିଲୁନି। ମୂରୁଖ ଗରିବ ଲୋକ ଆଜ୍ଞା। ପିଲାଟା ମୋର ମୋ ଆଖି ଆଗରେ ମାଟି ରାମ୍ପୁଡ଼ିକି ଆଖି ତରଟିକି ସବୁଦିନ ପାଇଁ ଥଣ୍ଡା ହୋଇଗଲା। କିନ୍ତୁ ଏ କ'ଣ, 9 ବର୍ଷର କାଳ ଛାତିରେ ଚାପି ତାକୁ ରଖୁଥିବା ଗୁରୁବାରୀ ଆଖିରୁ ଟୋପେ ଲୁହ ବୋହିଲାନି। ଓଲଟା ମୋତେ ବୁଝାଇଲା, ଝିଅଟାକୁ ଆମ କୋଳରୁ ଦେଇ ବାଞ୍ଝଦୋଷ କାଟିଲା। ପୁଣି ନାତି ହୋଇ ଆମ କୋଳକୁ ଆସିଲା। ପୁଣି କିଆଁ କାନ୍ଦୁଛ? ଆମ ଝିଅ, ଆମ ନାତି ସବୁ ଆମ ପାଖରେ। ଏମିତି କହି ବୁଢ଼ା ଭୋ ଭୋ ହୋଇ କାନ୍ଦି ଉଠିଲା। ମୋତିଆବିନ୍ଦୁ ଆଖି ଯୋଡ଼ାକ ଧାର ଧାର ଅବିଶ୍ରାନ୍ତ ଲୁହରେ ଭରିଗଲା। ମୁଁ ବି ନିଜକୁ ନିୟନ୍ତ୍ରଣ କରି ପାରୁନଥାଏ। 10 ବର୍ଷ ହବ ଝିଅ ଆଉ ନାତିର ଦାୟିତ୍ୱ ନେଇ ଗୁରୁବାରୀ ଆରପାରିକୁ ଚାଲିଗଲାଣି। ମୁଁ ଆଉ ଚାରିକୋଡ଼ିଏ ବୁଢ଼ା ଯାହା ଦହଗଞ୍ଜ ହେଉଛି। ମଲା ଆଗରୁ ଗୁରୁବାରୀ କାନେ କାନେ କହିଥିଲା ପୁରୀ ଆସି ତା ନାତିକୁ ଦେଖି ଯିବାକୁ, ଆଉ ସେ ଯାହା ଦେଇଛି ଆଉ କହିଛି ସବୁ ଦେବାକୁ ଆଉ କହିବାକୁ। ହେଲେ ନାତି ତ ଏଡ଼େ ବଡ଼ ରଜା, କେତେ ଦାସୀ ପୋଇଲି ଖଟୁଛନ୍ତି ତା ପାଇଁ। ସେଇ କ'ଣ ମୋତେ ଦିଆଦେବ ନା କଥା ହେବ? ଏମିତି କହିକି ବୁଢ଼ାର ମୁହଁଟା ମଳିନ ପଡ଼ିଗଲା। କିନ୍ତୁ ଏଇ କ'ଣ କିଛି ସମୟ ପୂର୍ବରୁ ଗହଳିରୁ ବୁଢ଼ାକୁ ବାହାରକୁ ଆଣିଥିବା ପିଲାଟି ହଠାତ୍ ଆସି ବୁଢ଼ାକୁ କହିଲା, ଆଉ ଅଜା ଆଈ କ'ଣ କରୁଥିଲା ପରା କାଳିଆକୁ କହିବାକୁ ସେ ଗହଳିକୁ ଯାଇ ପାରିଲନି? ମୋତେ କହିଦିଅ, ମୁଁ ତୁମ ନାତିକୁ କହିଦେବି। ଏତିକି ଶୁଣିବା ମାତ୍ରେ ବୁଢ଼ା ଅତ୍ୟନ୍ତ ଆଶାବାଦୀ ହୋଇ ସେ ଟୋକାକୁ କେତେ କ'ଣ କହିଯାଉଥାଏ। ଆଉ ତା ଗାଞ୍ଜିଆରୁ କ'ଣ ଗୋଟିଏ ପୁଡ଼ିଆ କାଢ଼ି ସେ ପିଲାଟି ହାତରେ ପଠାଇଲା ତା ନାତି ପାଖକୁ। ଆଉ ସେପଟୁ ବୁଢ଼ା କାଳିଆର ନାତି ପଠାଇଥିବା ଅମାଲୁ, କ୍ଷୀରି, ଦହି ପଖାଳ, ଶାଗ, ଆହୁରି କେତେ କ'ଣ ସବୁ ପିଲାଟି ବୁଢ଼ା ହାତକୁ ବଢ଼ାଇଲା। ଉକ୍ତ ଘଟଣା ସବୁ ମୋ ଆଖି ଆଗରେ ଘଟିଯାଇଥାଏ। ସ୍ୱପ୍ନ ସଦୃଶ୍ୟ। ମୁଁ କିଛି ବୁଝିବା କିମ୍ବା ପ୍ରତିକ୍ରିୟା ଦେବା ଆଗରୁ ସେ ଯୁବକ ଆଉ ବୃଦ୍ଧ ଦୁଇ ଜଣ ମୋ ଦୃଶ୍ୟପଟଳରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମୋ ମନରେ ଗୋଟିଏ ଉତ୍କଣ୍ଠା ଯେ ସେ ବୁଢ଼ା ନାତି ଉଦ୍ଦେଶ୍ୟରେ କ'ଣ ହେଲା ଆଉ ସେ ଦୁଇ ଜଣ କୁଆଡ଼େ ଗଲେ। ଶେଷରେ ରାମକୃଷ୍ଣ ପରମହଂସଙ୍କର ଗୋଟିଏ କଥା ମନକୁ ଆସିଲା, ପାଗଳର ମତନ ଡାକ। ଆଉ ମୋ ବାଇ ଠାକୁର ପାଇଁ ବାଇ ହେବା ନିହାତି ଦରକାର। ଜୟ ଶ୍ରୀ ଜଗନ୍ନାଥ।